ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏଜ୍ 20ଟା ଜିଲ୍ଲାନେ 34ଟା ନୂଆ ଏନଏସି, ତାର ସାଙ୍ଗେ ୫ଟା ଏନଏସିକେ ମ୍ୟୁନସିପାଲିଟି କରବାର୍ ଲାଗି ଘୋଷଣା କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆଡୁ ମିଲିଥିବାର ସୂଚନା ହିସାବେ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ଆର୍ ବଲାଙ୍ଗିର ଜିଲ୍ଲାର କଣ୍ଟାବାଞ୍ଜିକେ ମ୍ୟୁନସିପାଲିଟି କରାଯିବା।
ଆମେ ଆଜି ଯେ ଖବର ପାଇଲୁ, ବହୁତ ଖୁସିର ମାହୋଲ ଅଛି ଆମର କଣ୍ଟାବାଞ୍ଜିର ସବୁ ଲୋକମାନେ। କଣ୍ଟାବାଞ୍ଜିକୁ ବହୁତ ଦିନୁ ନିକା ଏଇଟା ଉନ୍ନତି କରବା ଲାଗି ଆମେ ବାରମ୍ବାର ଏଇଟା ଗଭର୍ଣ୍ଣମେଣ୍ଟକୁ ଲେଖିକି ଦଉଥିଲୁ ଆର୍ ସବୁ ସଂସ୍ଥା ବି ଦଉଥିଲେ। ମ୍ୟୁନିସିପାଲିଟି ହେଲା ଯେ ଆମେ ଆଜି ଭାରି ଖୁସି।
ଆରୁ କଣ୍ଟାବାଞ୍ଜି ପହଲା 11ଟା ୱାର୍ଡ଼ରୁ ସେଟାକେ 16 ବି କରାହେଇଛେ ମ୍ୟୁନିସିପାଲିଟି ଲାଗି। ଆର୍ ବାରମ୍ବାର ଦାବି କରାହେଇଛେ କଣ୍ଟାବାଞ୍ଜି ଏନଏସି କେ ମ୍ୟୁନିସିପାଲିଟି କରାଯିବ ବୋଲିକରି। ଯାହା ବି ହଉ, ରାଜ୍ୟ ସରକାର ଆଜି ମ୍ୟୁନିସିପାଲିଟି ଘୋଷଣା କଲେ, ସେଥିର୍ଲାଗି ଆମେ ବହୁତ ଖୁସି। ଆର୍ ରାଜ୍ୟ ସରକାରଙ୍କର ଏଇ ପଦକ୍ଷେପକେ ଆମେ ସ୍ୱାଗତ କରୁଛୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ କଣ୍ଟାବାଞ୍ଜିକୁ ଆଜି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ବହୁତ ଦିନରୁ କଣ୍ଟାବାସୀର ଆମ ଦାବି ଥିଲା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ। ଆଜି ଅଶେଷ ଅଶେଷ କଣ୍ଟାବାଞ୍ଜିବାସୀ ତରଫରୁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
ନୂଆ କରି ଘୋଷଣା ହେଇଥିବାର ଏନଏସି ମାନେ ହେଲା ବରଗଡ଼ ଜିଲ୍ଲାର ଭେଡେନ୍, ପାଇକମାଲ, ବଲାଙ୍ଗିର ଜିଲ୍ଲାର ବେଲପଡା, ସଇଁନ୍ତଲା, କଳାହାଣ୍ଡି ଜିଲ୍ଲାର ସିନାପାଲି, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଆର୍ ବୌଦ୍ଧ ଜିଲ୍ଲାର କଣ୍ଟାମାଲକେ ମୁଖ୍ୟମନ୍ତ୍ରୀ ଏନଏସି ହିସାବେ ଘୋଷଣା କରିଛନ୍।
ବହୁତ ଜାଗାରେ ଆମେ ଦାବି ଦେଇଥିଲୁ ଯେ ସିନାପାଲିକେ ଏନ୍ଏସି ଡିକ୍ଲେୟାର କରବାର୍ ଲାଗି, ଇନାକର ଉନ୍ନତି ଲାଗି। ଆଜି ଆମର କଥା ସରକାର ଶୁନିକିନା ସିନାପାଲିକେ ଏନ୍ଏସି ଡିକ୍ଲେୟାର କରିଛନ୍। ଏଥିରେ ଆମେ ବହୁତ ଉପକୃତ ହେମୁ ସମସ୍ତେ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସରକାରକୁ।
ହଁ, ନୂଆପଡ଼ା ଜିଲ୍ଲାର ସିନାପାଲି ଗୋଟେ ଉପାନ୍ତ ଅଞ୍ଚଳ ଥିବାରୁ ଗୋଟେ ବ୍ଲକ ଥିଲା। ତ 5 ବର୍ଷ ପୂର୍ବେ ଯେହେତୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯୁବବର୍ଗ, ତ ଆଜି ଯାହା ପୂରଣ ହେଇଛି, ରାଜ୍ୟ ସରକାର ପୂରଣ କରିଥିବାରୁ ଆଜି ଆମେ ବହୁତ ଖୁସି ଅଛୁ ଯୁବବର୍ଗ ତଥା ଯୁବଗୋଷ୍ଠୀ।
ସିନାପାଲି ବ୍ଲକ ଥିଲାବେଳେ ଯେନ୍ଟା ନେଇ ପାଇ ପାରୁଥିଲେ ଆମର ଆମ ଜନତା, ଆଜି ଏନଓସି ଘୋଷଣା ହେଲା ପରେ ନିଶ୍ଚିତ ଭାବରେ ସେ ସବୁ ଜିନିଷ ପାଇପାରିବେ ବୋଲିକରି ଆମର ଆଶା ଅଛି।
5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପଶ୍ଚିମ ଓଡିଶାର ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇଥିଲେ, ଏସବୁ ପ୍ରସ୍ତାବ ମାନେ ଦେଇଥିଲେ। ସେସବୁକେ ମୁଖ୍ୟମନ୍ତ୍ରୀ ବିଚାର କଲା ଉତାରୁ ଆଏଜ୍ ଘୋଷଣା କରିଛନ୍।
ବହୁତ ବର୍ଷର ପରେ ଆଜି ଆମର ସ୍ୱପ୍ନ ପୂରଣ ହେଇଛେ। ଆଜି ରାସ୍ତାଘାଟରେ ଆମର ଯେନ୍ ଲାଇଟ୍ ଲାଗ୍ବା, ସବୁ ସଫା ସୁତର ରହବା। ଆମେ ବହୁତ ଖୁସି ଅଛୁ।
ଇତାର ଆଗରୁ ଯେନ୍ 5T ସଚିବଙ୍କର ଗସ୍ତରେ ଆମେ 5T ସଚିବଙ୍କୁ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ସଇଁତଲାକୁ ଏନ୍ଏସି ମାନ୍ୟତା ଦିଆଯାଉ ବୋଲିକିରି। ତ ସେ ତାଙ୍କର ଉତ୍ତରରେ ରଖିଥିଲେ ଯେ ଆଗାମୀ ଦିନରେ ଆମେ ସଇଁତଲାକୁ ଏନ୍ଏସି ମାନ୍ୟତା ଦେମୁ ବୋଲିକିରି। 5 ଦିନରେ ଆମକେ ଖୁସି ଖବର ଦେଇଛନ୍। ଆଜି ଆମେ ମିଡ଼ିଆ ମାଧ୍ୟମରେ ଜାନବାକେ ପାଇନୁ ସଇଁତଲାକେ ଏନ୍ଏସି କରିଛନ୍। ତ ଆମେ ଧନ୍ୟବାଦ ଦେମୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T V.K. Pandian ମହୋଦୟଙ୍କୁ।
ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାନେ ନୂଆ କରି 9ଟା ଏନଏସି ଘୋଷଣା କରିଥିବାର ବେଲକେ 2ଟା ମ୍ୟୁନିସିପାଲିଟି କରିଥିବାର ଲାଗି ଅର୍ଥନୈତିକ ବିକାଶ ହେବାର ସାଙ୍ଗେ ଲୋକଙ୍କର ଦାବି, ଲୋକସଂଖ୍ୟା ବିକାଶକେ ଧ୍ୟାନ ଦେଇକରି ମୁଖ୍ୟମନ୍ତ୍ରୀ ଏନ୍ତା ଗୋଟେ ନିଷ୍ପତ୍ତି ନେଇଛନ୍।
ଫର୍ଷ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ କହିମି କି ଆମର ଯେନ୍ ଓଡ଼ିଶାରେ 34ଟା ଏନଏସି ଘୋଷଣା ହେଲା, ହେ ଭିତରୁ ଆମର ପାଇକମାଲ ଆଉ ଭେଡେନ ଦୁଇଟା ଏନଏସି ଘୋଷିତ କରିଛନ୍ ସେ। ଆଉ ଆମର ଅଞ୍ଚଳବାସୀ ବି ବହୁତ ଖୁସ ଅଛନ୍। ଆମର ବାଇ ଇଲେକ୍ସନ ଟାଇମରେ କହି ଆମେ ସମସ୍ତଙ୍କୁ ବଡ ଦାବି ଥିଲା କି ପାଇକମାଲ ଏନଏସି ହଉ ଆଉ ଇନୁ ଯେନ୍ ପିଏଚସି ଅଛି ସେଟା ସିଏଚସି ହଉ। ଆଉ ଏଇଟା ୱିଦିନ୍ 1 ଇୟର ଭିତରେ ଆମର ପିଏଚସି ଟା ସିଏଚସି ହେଲା ଆଉ ଆମର ଏନଏସି ପାଇକମାଲଟା ଘୋଷଣା ହେଲା। ତ ସେଥିଲାଗି ଆମେ ଅଞ୍ଚଳବାସୀ ବି ବହୁତ ଖୁସ ଅଛୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ଇ ନିଷ୍ପତ୍ତିର ଲାଗି ଅଞ୍ଚଳର ସାମଗ୍ରିକ ବିକାଶ ହେବା ବୋଲିକରି ମୁଖ୍ୟମନ୍ତ୍ରୀ ଆଶ କରିଛନ୍।